ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଇଭିନିଂ ଟାଇମ୍ ହେଇଯାଇଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ମୁଁ ବର୍ତ୍ତମାନ କ'ଣ କରୁଛି। ଆମର ଏଇଠି ହେଉଛି କାକରା ପିଠା। ଯେହେତୁ ଭାଇ ଆସିଛନ୍ତି ଆଉ ହଜବେଣ୍ଡ ବି ଆସିଛନ୍ତି, ତ ତାଙ୍କ ପାଇଁ ସ୍ପେଶାଲ୍ ବନା ହେଉଛି କାକରା ପିଠା। ଏଇଟା ହେଉଛି ଆଉ ମୁଁ ଦେଖିଦେଉଛି ଏତିକି ବନେଇକି ରଖାହେଇଛି। ଦେଖନ୍ତୁ, ଏଇଠି ଏଇ ପିଠା ବନେଇକି ରଖାହେଇଛି। ଆଶା ଅଛି ଆପଣମାନେ ଭଲ ଅଛି, ମୁଁ ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଆମେ ଏବେ ବର୍ତ୍ତମାନ ଦେଖିପାରୁଛୁ ସମସ୍ତେ ଆସୁଛନ୍ତି। ଆଉ ଦିଦି ସେଠି ଦୂରରେ ଅଛି, ଦିଦି ଶୀଘ୍ର ଆସେ। ଆଉ ବୋଉ ଆଉ ହଜବେଣ୍ଡ। ଲାଡୁଲୁ, ଲାଡୁ, ହାଇ କରିଦେ, ହାଇ କରିଦେଲୁ। ତ ଦେଖ, ଆମେ ଆଜି ପୁରୀ ଯାଉଛୁ, ବଟ୍ ଆମେ ତ ପ୍ଲାନିଂ କରିଥିଲୁ, କିନ୍ତୁ ପାଗ ବହୁତ ଖରାପ ଅଛି। ଆଉ ଦେଖିପାରୁଥିବେ କେତେ ବର୍ଷା ଆସିଲାଣି, ପକେଇଲାଣି ବି ଟିକେ ଟିକେ। ତ ଏ ବର୍ଷା ବେଳେ ମୁଁ ଆପଣ ସେଠି ଯାଇକି କଥା ଅଛି। ଦିଦି, ଲାଡୁ I.
खींची नहीं पाया।
ସୋ ଫ୍ରେଣ୍ଡସ୍, ଏବେ ଆମର ଟ୍ରେନ୍ ଆସିଗଲା।
ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଏବେ ବସି ପଡ଼ିଲୁଣି ଟ୍ରେନ୍ରେ। ତ ଦେଖିପାରୁଥିବେ ଟ୍ରେନ୍ କେତେ ପୁରା ଭିଡ଼ ହେଇଛି। ଯେହେତୁ ରଥଯାତ୍ରା ଟାଇମ୍ ଥିଲା, ତ ସେଥିପାଇଁ ଲୋକଙ୍କୁ ସିଟ୍ ହିଁ ମିଳୁନଥିଲା। ବଟ୍ କେମିତି କେମିତି କରିକି ମୋ ସ୍ୱାମୀ ଆମକୁ ସିଟ୍ ମତଲବ ଖୋଜି ଖୋଜି ଆମ ପାଇଁ ସିଟ୍ ମିଳିଗଲା ସମସ୍ତଙ୍କୁ ଏକା ସାଙ୍ଗରେ। ତ ଦେଖିପାରୁଥିବେ ବହୁତ ବହୁତ ଗହଳି ଥିଲା, ଯଦି ଲୋକମାନେ ପୁରା ତଳେ ବସିକି ଯାଉଥିଲେ। ବଟ୍ ଫ୍ରେଣ୍ଡସ୍, ସତ କହିବାକୁ ଗଲେ ଏଇ ଭିଡ଼ିଓଟା ଆକ୍ଚୁଆଲି ରଥଯାତ୍ରା ଟାଇମ୍ର, କିନ୍ତୁ ମୋ ଫୋନ୍ କିଛି ଖରାପ ଥିଲା, ସେଥିପାଇଁ ଫୋନ୍ ଅପଲୋଡ଼ ହେଇପାରୁନଥିଲା। ସେଥିପାଇଁ ମୋର ସବୁ ମାନେ ଭିଡ଼ିଓ ମୁଁ ଆସିପାରୁନଥିଲା ଭିଡ଼ିଓ, ସେଥିପାଇଁ ପୁରା ଲେଟ୍ରେ ଅପଲୋଡ଼ କରୁଛି ମୁଁ। ପରେ ଯାହା ବି କରିବି ତ ଟାଇମ୍ରେ କରିଦେବି। ତ ଏବେ ଚାଲନ୍ତୁ ଯିବା। ତ ଦେଖନ୍ତୁ, ଆମେ ବର୍ତ୍ତମାନ ପୁରୀ ଷ୍ଟେସନ୍ ଆସିକି ଓହ୍ଲେଇ ପଡ଼ିଲୁଣି, କାରଣ ଆମେ ଯେତେବେଳେ ଆସିଥିଲୁ ତ ପୁରା ପାଗ ପୁରା ବର୍ଷା ପାଗ ହେଇଥିଲା, ପୁରା ବର୍ଷା ହେଇଥିଲା, 2 ଦିନ ଲାଗି ରହିଥିଲା। କିନ୍ତୁ ଦେଖିପାରୁଥିବେ ଠାକୁରଙ୍କ ଦୟା, ପୁରା ଖରା ହେଇଛି ଏତେ ଜୋରେ, ଆମେ ଯାଇ ବି ପାରୁନଥିଲୁ, ଏତେ ଖରା ହେଇଥିଲା। ତ ଏବେ ଆମେ ଚାଲିଲୁ ମନ୍ଦିରଠିକି। ତ ଏବେ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମର ତ ତିନି ଭଗବାନଙ୍କୁ ଆମେ ପୁରା ବହୁତ ବଢ଼ିଆ ସେ ଦର୍ଶନ କଲୁ। ଆଉ ପ୍ରଥମ ଥର ପାଇଁ ମୁଁ ରଥଯାତ୍ରାରେ ଆସିଛି। ତ ସବୁବେଳେ ତ ଆମେ ଆସୁ, ମନ୍ଦିର ଭିତରେ ଦର୍ଶନ କରୁ, କିନ୍ତୁ ଫାର୍ଷ୍ଟ ଟାଇମ୍ ବାହାର ପଟେ ଦର୍ଶନ କରୁଛୁ। ତ ଏଇ ପ୍ରକୃତରେ ରଥଯାତ୍ରା ଆସିଲେ ଭଲ। ଗହଳି ତ ବହୁତ ଅଛନ୍ତି, ବଟ୍ ଭଗବାନଙ୍କୁ ପୁରା ଭଲସେ ଦର୍ଶନ କରିପାରିବୁ। ଦେନ୍ ଆମର ଦର୍ଶନ ଏବେ ସରିଗଲା, ତ ଆମେ ଏବେ ଯିବୁ ଖାଇବୁ ଏବେ। ଯେହେତୁ ଆଜି କିନ୍ତୁ ଆମକୁ ନା ବହୁତ ବଡ଼ ବଡ଼ ପ୍ରୋବ୍ଲେମ୍ ହେଲା କି ଆମେ ଯେଉଁଦିନ ଯାଇଥିଲୁ, ତ ସେଦିନ ନା ଆକ୍ଚୁଆଲି ମହାପ୍ରସାଦ ସେଦିନ ହେଇନଥିଲା। ତ ସେଥିପାଇଁ, କାରଣ ଯେହେତୁ ଭଗବାନ ଅନଶନ ଘରେ ଥିଲେ, ତ ସେ ଆପଣ ଜାଣିଥିବେ 2 ଦିନ ପଡ଼ିଥିଲା, ସେଥିପାଇଁ ହେଇନଥିଲା। ବଟ୍ ଆମେ ଜାଣିନଥିଲୁ, ତ ଆମେ ତ ବାହାରିକି ପଳେଇଥିଲୁ। କିନ୍ତୁ ଆମେ ସେଦିନ ଖାଇବା ଖୋଜି ଖୋଜି ପୁରା ସମସ୍ତଙ୍କ ଅବସ୍ଥା ଖରାପ।
ବଟ୍ ତା ପୂର୍ବରୁ ଆପଣମାନଙ୍କୁ ଦେଖି କହିଦେଉଛି କି ଯେହେତୁ ଠାକୁର ମା ଲକ୍ଷ୍ମୀ ଠାକୁରାଣୀକି ଜଗନ୍ନାଥ ରସଗୋଲା ଦେଇକି ମନେଇବେ, ସେଥିପାଇଁ ଚାରିଆଡ଼େ ରସଗୋଲା ବିକ୍ରି ଚାଲିଥିଲା। ତ ଏବେ ଆମକୁ ଫାଇନାଲି ଗୋଟେ ରେଷ୍ଟୁରାଣ୍ଟ ମିଳିଗଲା, ଯେଉଁଟାକି ଥିଲା ବିନା ପିଆଜ ରସୁଣ। ତ ଆମେ ସେଇଠିକି ସମସ୍ତେ ଖାଇଲୁ, କେବଳ ଦିଦି ଛାଡ଼ିକି, କାରଣ ୟା ପରେ ଆମେ ଖାଇ ପିଇକି ବି ଶୀଘ୍ର ଶୀଘ୍ର ଆମେ ଖାଇଲୁ, କାରଣ ଯେହେତୁ ଆମର ଟିକେ ଲେଟ୍ ହେଇଯାଇଥିଲା। କାରଣ ୟା ପରେ ଆମେ ଯିବାର ଥିଲା, ଆମକୁ ବିଚ୍ ଯିବାର ଥିଲା ଆଉ ସେଠି ବି ବହୁତ ଟାଇମ୍ ସ୍ପେଣ୍ଡ କରିବାର ଥିଲା। ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ସମସ୍ତେ ବାହାରିଲୁ ଯିବା ପାଇଁ ଏବେ। ତ ଚାଲନ୍ତୁ, ଦେଖାଉଛି ଆମେ ସବୁ କ'ଣ କ'ଣ କରୁଛୁ ବିଚ୍ରେ।
ଆଉ ବୋଉ ଏଇଠି ଆମେ ସବୁ
ସୋ ଫ୍ରେଣ୍ଡସ୍, ଆମର ତ ଏବେ ସରିଗଲା ସବୁ ମନ୍ଦିର ଦର୍ଶନ। ତ ଏବେ ଆମେ ଚାଲିଲୁ ଡାଇରେକ୍ଟ ବିଚ୍, କାରଣ ବିଚ୍ରେ ବି କିଛି ସମୟ ସ୍ପେଣ୍ଡ କରିବୁ। କିନ୍ତୁ ସତ କହିବାକୁ ଗଲେ ଆମେ ବହୁତ ଟାଇମ୍ ରହିପାରିଲୁନି, କାରଣ ଯେହେତୁ ଟ୍ରେନ୍ ଟାଇମ୍ ଲେଟ୍ ହେଇଯିବ, ସେଥିପାଇଁ ଆମକୁ ଶୀଘ୍ର ଶୀଘ୍ର ଯାଇକି ବାସ୍ ଆମେ କିନ୍ତୁ ଗାଧେଇଛୁ, ଗାଧେଇଲୁ ତ, କିନ୍ତୁ ସେଠି ବେଶୀ ସମୟ ରହିପାରିଲୁନି, ଯେହେତୁ ଆମେ ଏପଟୁ ମନ୍ଦିରରେ ଆମର ଲେଟ୍ ହେଇଗଲା ଖାଇବା ଖୋଜି ଖୋଜି। ବଟ୍ ମୁଁ ଫାର୍ଷ୍ଟ ଟାଇମ୍ ବସିଥିଲି ଓଟରେ, କିନ୍ତୁ ମୋତେ କିନ୍ତୁ ବହୁତ ଡର ଲାଗିଥିଲା ଓଟରେ ବସିବାକୁ, କିନ୍ତୁ ମୁଁ ବହୁତ ଜବରଦସ୍ତି କରିକି ମୋତେ ବସେଇଥିଲେ ଓଟ ଉପରେ। ସୋ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ଘରକୁ। ଯେହେତୁ ଆମର ବୁଲାବୁଲି ସରିଗଲା, ତ ସମସ୍ତେ ପୁରା ଥକି ଯାଇଥିଲେ। କିନ୍ତୁ ଦିଦି କିଛି ଖାଇନି, ତ ଦିଦି ମନ ଦୁଃଖ କରିଥିଲା। ଦେନ୍ ଆମେ ଏଇଠି ବସିଛୁ ସମସ୍ତେ, କାରଣ ଯେହେତୁ ଆସିବାକୁ 3 ଘଣ୍ଟା ଲାଗିଲା। ତ ଆସି ଆମେ ଫାଇନାଲି ପହଞ୍ଚିଗଲୁ ଷ୍ଟେସନରେ। ଆଉ ଆମକୁ ପୂର୍ବ ତ ଏବେ ଚାଲନ୍ତୁ ଘରକୁ ଯିବା, କାରଣ ସେମିତିରେ ବି ଆମକୁ ଗାଡ଼ି ଆମର ୱେଟ୍ କରିଥିଲେ, କାରଣ ଆମେ ଯେହେତୁ ପୂର୍ବରୁ କଲ୍ କରି କହିଦେଇଥିଲୁ। ତ ଏବେ ଚାଲନ୍ତୁ ଘରକୁ ଯିବା, ତାପରେ ସେଠି ଦେଖାଉଛି ଆଉ କ'ଣ କ'ଣ କରୁଛୁ।
ଲାଡୁ, ଏପଟେ ବାଇ କରିଦେଲୁ, ହେଠି ଏପଟକୁ ନା ବାଇ। ଲାଡୁ, ସ୍ଲିପର ନେ। ଦିଦି ରେଡି ହେଇଗଲାଣି, ଯିବ ଏବେ। ଯାଉଛି, ଭଲ ଯିବ। ତ ଫ୍ରେଣ୍ଡ, ଏବେ ଦିଦି ଆଜି ପଳଉଛି ଲାଡୁ ହେକା ତାଙ୍କ ଗାଁକୁ।
ଦେଖନ୍ତୁ, ମୁଁ ଲଡ଼ୁ ବନେଇଛି। ଯେହେତୁ ହଜବେଣ୍ଡ ଯିବେ ଆମ ଶାଶୁଘରକୁ, ସେଥିପାଇଁ ସମସ୍ତଙ୍କ ପାଇଁ ଲଡ଼ୁ ବନେଇଥିଲି ତାଙ୍କ ପାଇଁ ଦେବା ଲାଗି। ଦେଖିପାରୁଥିବେ, କାରଣ ହଜବେଣ୍ଡ ପଳେଇଲେ ମୋତେ ଛାଡ଼ିକି, ଆଉ ମୋର କିଛି କାମ ଯେହେତୁ ଥିଲା, ସେଥିପାଇଁ ମୁଁ ରହିଗଲି। ତାପରେ ଦେଖନ୍ତୁ, ଏବେ ହଜବେଣ୍ଡ ବାହାରିଗଲେ ଯିବା ପାଇଁ, ଆଉ ଘରେ ସମସ୍ତେ ଥୋଡ଼ା ଇମୋସନାଲ୍ ହେଇଯାଇଛନ୍ତି ମୋତେ ଛାଡ଼ିକି। ଆଉ ଦେଖିପାରୁଥିବେ, ବୋଉ ତ ବହୁତ କାନ୍ଦୁଥିଲା, ବଟ୍ ବୋଉ ଯାଇକି ୱେଟ୍ କରିଥିଲା। ତ ହଜବେଣ୍ଡ ଏବେ ଭଗବାନଙ୍କୁ ମୁଣ୍ଡିଆ ମାରୁଥିଲେ। ତ ଏବେ ଦେଖନ୍ତୁ, ଦେଖେଇ ଦେଉଛି ସୌମ୍ୟ କ'ଣ କରୁଛି।
ଏ ହଲାନି। ଆଉ ଲଡୁ ଦେଖନ୍ତୁ, ସୌମି ଧରିକି ବସିଛି ଏଇଠି। ବନେଇଲେ ଏପଟକୁ। ଏଇଟା ଆକ୍ଚୁଆଲି ନା ସୌମି ବସିକି ଶୁଖାଉଛି, କାରଣ ଯେହେତୁ ଏଇଟା ପୁରା ଏବେ ଜଷ୍ଟ ବନିଲା, ତ ଏଇଟା ଟିକେ ସଫ୍ଟ ଅଛି, ତ ତାକୁ କଣ୍ଟେନର ରଖିବା ମାନେ ସାଙ୍ଗେ ସାଙ୍ଗେ ଚେପା ହେଇଯିବ। ସେଥିପାଇଁ ସିଏ ବସିକି ଏଇଠି ପବନରେ ଶୁଖ ଟିକେ, ମାନେ ଯେମିତି ଟାଇଟ୍ ହେଇଯିବ ଟିକେ, ତ ରଖା ଭିତରେ। ଆମର ପ୍ୟାକିଂ ବି ହେଇସାରିଲାଣି। ଗୋଟେ, କାରଣ ଗୋଟେ ବ୍ୟାଗ୍ ନେବେ, ଆଉ ଗୋଟେ ବ୍ୟାଗ୍ ନେବେନି, କାରଣ ମୁଁ ଯେତେବେଳେ ଯିବି ନେଇକି ଯିବି।
ସୋ ଫ୍ରେଣ୍ଡସ୍, ଏବେ ହଜବେଣ୍ଡଙ୍କର ଟ୍ରେନ୍ ଯିବା ଟାଇମ୍ ହେଇଗଲା, କାରଣ ଯେହେତୁ ଯିବା ପାଇଁ 2 ଘଣ୍ଟା ଲାଗିବ, ସେଥିପାଇଁ ଟିକେ ଆଗୁଆ ଟିକେ ବାହାରି ଯାଇଥିଲେ। ତ।
ତ ଏବେ ଚାଲନ୍ତୁ ଯିବା, କାରଣ ଦୁଆରେ ସମସ୍ତଙ୍କୁ ଅପେକ୍ଷା କରିଛନ୍ତି। ସୋ ଫ୍ରେଣ୍ଡ, ଭିଡ଼ିଓ ଟିକେ ଆଉ ଲଙ୍ଗ୍ କରିବିନି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଜମା ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।